ମୋତେ ଦିଶୁନି, ସେ ଫଟୋ ଉଠେଇକି ଦେଖେଇକି ସାଥେ ସାଥେ ରଖିଛି।
ହଁ।
ଏମିତି ହଲ ହଲ ସେଇ ମୁଣ୍ଡରେ ତ୍ରିଶୂଳ ରହିଲା।
ହଁ।
ଏଇ ଦେଖ ଗାତଟା ଏଇଠି, ଏଇଠି ଗାତ ନାହିଁ, ଏଇଠି ଗାତଟା ଦେଖ ଏଇଠି।
ଯୋଉ ସିଧା ମାରୁଛି ସାପ ଏଇ ସିଧା ମେଲା।
ଏଇଥିରେ ଖୋଲିଲେ ତାଙ୍କର ଭଲରେ ଦେଖାଯିବ।
ମାଉସୀ, ତମେ ଦେଖିଥିଲ?
ମୋତେ ଦିଶୁନି, ସେ ଫଟୋ ଉଠେଇକି ଦେଖେଇକି ସାଥେ ସାଥେ ରଖିଛି।
ହଁ।
ଏମିତି ହଲ ହଲ ସେଇ ମୁଣ୍ଡରେ ତ୍ରିଶୂଳ ରହିଲା ଦେଖାଯାଉଛି।
ହଁ।
ଫଟୋଟା ଟୋକା ଟୋକା ଗଲା ମୋବାଇଲଟା ନେଇକି।
ହଉ ହଉ, ଦେଖିବା ସେଇଟା ଆଉ।
ଭଲ ଫଟୋଟା ଉଠେଇ ଦେଇଛି। ଆରେ ବଟି ରେ।
ଆପଣ ଦେଖିପାରୁଥିବେ, ଆମେ ଆସିକି ଆଉ ଗୋଟେ ନୂଆ ଜାଗାରେ ପହଞ୍ଚି ଯାଇଛୁ। ନୂଆ ଜାଗା, ନୂଆ ଲୋକ। ତ ତାଙ୍କ ଘର ଭିତରେ ଗୋଟେ ସାପ ଦେଖି ପୁରା ଭୟଭୀତ ହେଇଯାଇଥିଲେ। କାଲି ପୁଅ କୋଉଠି? ତୁ ଦେଖିଛୁ? ଏଇ କଣାରେ
ଏଇ ଉପରଟା।
କେଡ଼େ ବଡ଼ ଗାତ ଅଛି ଏଇଟା?
ଏଇ ଫାଳ ଯାକ ଇଏ ଏଇଟା, ଏଇ ଯୋଉ ମାଟି କାନ୍ଥ ଏଇଟା।
ଏଇଟା ଜରିଟା ଯୋଉଠି ଦେଖାଯାଉଛି, ଏପଟେ ଦେଖାଯାଉଛି।
ଭିଡ଼ି ଦଉନ ଏଇ ଘାସଟା ଏଇ ମୁହଁକୁ ଭିଡ଼ିକି ଆଣେ।
ଏଇ ଗାତଟା ଭିତରେ ଅଛି।
ଏଟା ଏତେ ଲମ୍ବା ହେଇଛି।
ହେଳିରୁ ନା ଆହୁରି କେଡ଼େ ବଡ଼।
ପୁରା ବାହାରିଥିଲା ନା ଅଳ୍ପ ବାହାରିଥିଲା?
ଏ ଘାସଟା ଭିଡ଼ି
ଓଇ ଛାତ ଉପରେ ଗୋଟେ ଗୋଡ଼ିଟେ ପକେଇଦେଲା ଯେ ଫଣା ଟେକିକି ତାକୁ 2 ଦିନ ହେଲା ରହୁଛି।
ହଁ।
ଏଇ ଗଛଟା ଭାଇ ଭିଡ଼ିକି ଉପୁଡ଼ି ଦିଅ ନହେଲେ।
ହୁଁ ହୁଁ
ଏଇ ଗାତଟା ଅଛି।
ସକାଳେ ଗାତ ପାଖକୁ ହାତ ନେଇଯିବି ବାଡ଼ି।
ଗୋଟେ ଜଣ ଠିଆ ହବା ନା ଆଉ।
ଆଉ ବାହାରକୁ ଆସିନି ତ ଟୋଟାଲି?
ନାଇଁ ନାଇଁ।
ଏଇଲୁ ଆସିଥିଲା।
ଆଉ ଏଇନେ ଆସିଥିଲା ଅଳ୍ପ ଟିକେ ମୁଣ୍ଡ ଇଏ କରି।
ଆସିକି ପୁଣି ପଶିଯାଉଛି ଭିତରକୁ।
ପଶିଯାଉଛି। ତଳ ଗାତଟା ବାହାରୁ।
ସେଇଟାକୁ ନୁହଁ, ଏଇଟାକୁ, ଏଇ। ତମେ କେମିତି ଡରୁଛ ମ?
ମୁଣ୍ଡ ଖରାପ ହେଇଯିବ।
କହିଲେ ମୁଁ ଅଛି ପାଖରେ। ହୁଁ। ନାଇଁ ନାଇଁ, ଏଇଠି ମାରିବ, ଏଇଠି ମାରିବ, ଏଇଠି ହେଲା। ଆରାମ ଆରାମ, ଏମିତି ହବନି, ଏମିତି ହବନି।
ଏଇପଟେ ଟିକେ ଦେଖିବ ଟର୍ଚଟା। ଏଇ ଦେଖ ଗାତଟା ଏଇଠି, ଏଇଠି ଗାତ ନାହିଁ, ଏଇଠି ଗାତଟା ଦେଖ ଏଇଠି।
ଯୋଉ ସିଧା ମାରୁଛି ସାପ ଏଇ ସିଧା ମେଲା।
ଏଇଥିରେ ଖୋଲିଲେ ତାଙ୍କର ଭଲରେ ଦେଖାଯିବ।
ଏ କେତେ ଟାଇମ୍ ହବ? ଏଠି ଆଉ ପୁରା ନାଗ ସାପ କାତି ଆଉ। ସାପ କାତି।
ନୀତୁ ଗଲା।
ଆପଣ ଦେଖିପାରୁଥିବେ ସାପ କାତି।
ଏଟା ଅଛି ତା ଭିତରେ ମ।
କାତି ଜଣା ପଡ଼ି ସାରିଲାଣି ନାଗ ସାପ।
ଏଇଟା ଅଛି, ଏଇଟା ରହିବ, ଏଇଟା ଭାଙ୍ଗିଲା କଣ କରିବୁ? ସାପ ରହୁଛନ୍ତି ଆ ଭିତରେ ନା। ଏଇଟା ଇଟା ପଥର ଲଗେଇ ଦଉଛି, ରହୁନି। ଆଉ ଛୋଟ ପିଲା ବୁଲୁଛନ୍ତି ନା।
ଗୋଟେ ଘଣ୍ଟା ଭାଙ୍ଗିଲା ନା।
ଏକର ଆସିଲେ ଏପଟେ ଧରିବ ତମେ ଦି ଜଣ। ଏତେ ଶୁଣ, ଏତେ ଉପରକୁ ମାନେ, ଉପରକୁ ମାନେ ତଳୁ।
ହଁ ଭାଇ, ସମସ୍ତେ ପଳା, ସମସ୍ତେ ପଳା, ସମସ୍ତେ ପଳା, ସମସ୍ତେ। ଏଇଟା ଖାଲି କର, ଏଇଟା ଖାଲି କର। କେହି ଦେଖା କରନି, ଦେଖା କରନି।
ଆପଣ ଦେଖିପାରୁଥିବେ, ପୁରା ପରିଶ୍ରମ କରି କରି ହାଲିଆ।
ପୁରା ଖୋଳା ସରିଲାଣି ଘାଟ। ତ ଏଇଠି ସାପଟା ଅଛି, ଆମେ ଇଆଡ଼େ ଖୋଳି ଖୋଳି ହାଲିଆ ହେଲୁଣୁ। ତ କରେ ସାପଟା ଆରାମସେ ଶୋଇଛି, ତା ମୁଣ୍ଡ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ତ ବର୍ତ୍ତମାନ ସେ ବାହାରିବ, ଆପଣମାନେ ଭିଡ଼ିଓରେ ବନିକି ରୁହନ୍ତୁ। ତାକୁ ବାହାର କରିକି
ଆରେ ମୂଷାଟା ବାହାରିଲା ନା ସାପ ବାହାରିଲା?
ଆମ ଟର୍ଚ ଏଇଟା
ଭାଇ, ନିଅ ଭାଇ, ନିଅ, ଷ୍ଟିକଟା ଧର, ଏଇଟା ଧର। ତମେ ଯାହା କରୁଛ କର ଭାଇ। ଭାଇ, ଟିକେ ମାଷ୍ଟର ଭାବିଲେ ନାଇଁ, ସିଏ ଦେଖୁନ କିନ୍ତୁ ଧରୁଛନ୍ତି।
ଏଇଟା ବଡ଼ ନାଗ ସାପ, ପ୍ରାୟତଃ 4 ଫୁଟର ହବ ନାଗ ସାପ। ସେଇ ଗାତ ଭିତରେ ଶୋଇଥିଲା, ଡାହାଣ କରି ଶୋଇଛି, ଆମେ ବାଁ କରି ଖୋଳି ଖୋଳି ହାଲିଆ ହେଲୁଣି। ତ ଭାଇ ପୁରା ହାଲିଆ ଗାତ ଖୋଳି। ବାଟ ଅଛି ଏଇ ବାହାରକୁ ଯିବାକୁ। କରନି କେହି।
ଭାଇ, ଡବାଟା ଏଇଠି ରହିଲା ଭାଇ। ଭାଇ, ଡବାଟା ଏଇଠି। କଣା କରିବ କଥା କହ, ଧର ଏଇଠି ଡବା। ସିଏ ତାଙ୍କର କହିବେ, ତାକୁ ପୁରେଇ ଦେବେ।
ପାଟି କରନି, ପାଟି କରନି କେହି, ଶୁଣ।
ପାଟି କର ପିଲା, ପାଟି କର କେହି।
ଆପଣ ଦେଖିପାରୁଥିବେ।
ଦେଖ ସାପ।
ଖୋଳା କାଇଁ ଖୋଳା?
ଖୋଳାଟା ଏଇଠି ଦେଇଛି, ଏଇଠି। ଏଇଠି ଖୋଳା ଅଛି, କଣା ନାହିଁ ତା ଦେହରେ।
ତ ଆପଣ ଦେଖିପାରୁଥିବେ, ତା ପଛରେ ଗୋଟେ ଇ ଟାଇପ୍ର ଅଛି, ତ ଜାଣିବ ଏଇଟା ହେଉଛି ନାଗ ସାପ। ଆଉ ତା ପଛରେ ଗୋଟେ ଗୋଲିଆଟେ ଥିବ, ପୁରା ଗୋଲିଆଟେ, ଏଇଟା ହେଉଛି ତଙ୍କ ସାପ। ଏଇଟା ହେଉଛି ନାଗ ପଠଉଛି ଏଇଟା କହନ୍ତି, ଏଇଟା ହେଉଛି ନାଗ ସାପ। ଇଂଲିଶ ନାଁ ହେଉଛି ସ୍ପେକ୍ଟାକଲ କୋବ୍ରା, ଓଡ଼ିଆରେ ନାଗ ସାପ।
ଥାଉ ଥାଉ ଥାଉ।
ସବୁ ସମାନ।
ହଁ, ହେଲା ହେଲା, ଏଇଟା ହବ। ସେ ତା ଲାଇନ୍ ଜାଣିଛନ୍ତି।
ତାଙ୍କ ନିଶ୍ୱାସ ବନ୍ଦ ହେଇଯିବ।
ଜାଗା ହଉନି, ବଡ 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 ଦଉନ। ଭାଇ, ବଡ ବଡ ରଖିଦିଅ ନହେଲେ ଛୋଟିଆଟା ମରିଯିବ।
ନାଇଁ ରେ।
କଣା କରିଦବ।
ବାବାରେ।
ଏଇ ଗାତଟା ନ ମାରିଲେ ଆମେ ପାଇନଥାନ୍ତେ। ଆମେ ଇଆଡ଼େ ଖୋଳୁଛୁ, ସେଇ ସିମଟ ଗାତ ଭିତର ଆଡ଼େ ଅଛି।
ଜାଣିନାହାନ୍ତି, ସେ ତା ସିଷ୍ଟମ କରିସାରନ୍ତୁ।
ତ ଯାହା ହଉ, ସାପଟି ଭଲ ଭାବରେ ରେସ୍କ୍ୟୁ ହେଇଯାଇଛି।
ତ କାହାର କିଛି କ୍ଷତି ହେଇନି, ସାପର ବି କିଛି କ୍ଷତି ହେଇନି, ଆମର ବି କିଛି କ୍ଷତି ହେଇନି। ତ ଭାଇ ଆମକୁ କଲ୍ କରି ଡାକିଥିଲେ। ଭାଇ, ଆପଣଙ୍କ ନାଁଟା?
ଭାଇ, ପବିତ୍ର ଦାସ।
ଘର?
କେନ୍ଦୁପଲ୍ଲୀ।
ପୋଷ୍ଟ?
ବୈଦ୍ୟେଶ୍ୱର। ଆଜ୍ଞା, ଡିଷ୍ଟ୍ରିକ୍ଟ, ଜିଲ୍ଲା ହେଉଛି କଟକ। ମୁଁ ଟିକେ ଟେନସନ୍ କାରଣରୁ କହିପାରୁନି କିଛି ଆପଣଙ୍କୁ। ମୁଁ ପୁରା ଭାଇ ଟେନସନ୍।
କେନ୍ଦୁପଲ୍ଲୀ ଗାଁ ତ?
ହଁ, ଆପଣ ଆସିକି ମୋତେ ଯେତିକି ସହଯୋଗ କଲେ, ମୁଁ ବହୁତ ଖୁସି ଭାଇ।
ଆପଣଙ୍କୁ ବି ବହୁତ ଧନ୍ୟବାଦ। ଯାହା ହଉ, କାହାର କିଛି କ୍ଷତି ହେଇନି, ଭଲ ରେସ୍କ୍ୟୁ ହେଇଯାଇଛି। ତ ଏଇଟା ହେଉଛି ନାଗ ସାପ। ସମସ୍ତେ ଶୁଣନ୍ତୁ, ଏଇଟା ହେଉଛି ନାଗ ସାପ। ସେ ଯେଉଁ ସାପ ହଉ, ଯେତେବେଳେ ବାଇଚାନ୍ସ କାମୁଡ଼ୁଛି, ଭଗବାନ ନ କରନ୍ତୁ, ବାଇଚାନ୍ସ କାମୁଡ଼ି ଦେଉଛି, ମେଡ଼ିକାଲ ଯିବ। ପାଖରେ ତୁମର ଯେଉଁ ମେଡ଼ିକାଲ ଅଛି, ସେଇ ମେଡ଼ିକାଲକୁ ଯିବ, ଆରାମସେ ଭଲ ହେଇକି ଆସିବ। କୌଣସି ଝଡ଼ା ଫୁଙ୍କା ଗୁଣିଗାଡ଼ି ଆଦୌ ପଡ଼ିବନି। ସେଇ ଯୋଗୁଁ ଲୋକ କେବଳ ମରୁଛନ୍ତି ଝଡ଼ା ଫୁଙ୍କାରେ ପଡ଼ିକି। ତ ଯେତେବେଳେ କାମୁଡ଼ୁଛି, ମେଡ଼ିକାଲ ଯିବ। ଆଉ ସେ ଯେଉଁ ଜୀବ ହଉ, ଘରେ ପଶୁଛି ମାନେ ତାକୁ କେମିତି ବଞ୍ଚେଇବାକୁ ଚେଷ୍ଟା କରିବେ। ସେ ଯେଉଁ ଜୀବ ହଉ, ସାପ ନୁହଁ, କିନ୍ତୁ ତାକୁ ଘରୁ ବାହାର କରିଦେବ। ଯଦି ନ ଯାଉଛି, ଆମକୁ କଲ୍ କରିବେ। ସାପ ଗୋଦି ଫୋଦି ଯାହା ହଉ, ଆମେ ଅଛୁ ସେଥିପାଇଁ। ତ ଚାଲନ୍ତୁ, ସାପଟି ନେଇ ଗୋଟେ ଭଲ ଜାଗା ଛାଡ଼ିଦେବା, ଲୋକମାନଠୁ ବହୁତ ଦୂରରେ। ଆସନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଗୋଟେ ବଢ଼ିଆ ଜାଗାରେ ଆସିକି ପହଞ୍ଚି ଯାଇଛୁ। ପୁରା ଜଙ୍ଗଲ ଜାଗା, ଆଖପାଖ କେହି କେଉଁଠି ନାହାନ୍ତି, ଘର ଫର ଏଠି ନାହିଁ। ତ ପୁରା ଜଙ୍ଗଲ ଜାଗା ଆସିକି ପହଞ୍ଚି ଯାଇଛୁ। ତ ଯେଉଁଠୁ ସାପଟାକୁ ଧରିଲୁ, ଆପଣ ଶୁଣିଲେ, କେନ୍ଦୁପଲ୍ଲୀ ଗ୍ରାମରୁ, ଆମର ଯେଉଁ ଏପଟ ଅଛି ବଦେଶ୍ୱର ଆଗକୁ ପତନି, ତା ପାଖରେ ଯେଉଁ କେନ୍ଦୁପଲ୍ଲୀ, ବାଙ୍କି କେନ୍ଦୁପଲ୍ଲୀ। ତ ସାପଟା ଯାଇକି ତାଙ୍କ ଘର ବାହାରେ କାନ୍ଥ ଅଛି, କାନ୍ଥ ଭିତରେ ପଶିଥିବାରୁ ସେ ସାପଟାକୁ ଦେଖିକି ଆମକୁ କଲ୍ କରିଥିଲେ। ବହୁତ ଭୟଭୀତ ହେଇଯାଇଥିଲେ, କାରଣ ପିଲା ଛୁଆ ତାଙ୍କର ଯିବା ଆସିବା କରୁଛନ୍ତି ବାରିପଟକୁ। ତ ବହୁତ ସମୟ ପରେ ଖୋଳି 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 ତାପରେ ସାପଟି ଯାଇକି ବାହାରିଥିଲା। ବହୁତ ପରିଶ୍ରମ ହେଲା। ଯାହା ହଉ, ସାପର କିଛି କ୍ଷତି ହେଇନି କି ମଣିଷମାନଙ୍କର ବି କିଛି କ୍ଷତି ହେଇନି। ଆରାମସେ ତାକୁ ରେସ୍କ୍ୟୁ କରିଦେଇଛୁ। ନାଗ ସାପ ଅଟେ। ତ ଯେତେବେଳେ ଆପଣ ଘର ବାରିପଟେ ଯେଉଁପଟେ କାନ୍ଥରେ ଗାତ ଫାତ ରହୁଛି, ମୂଷା ଗାତ, ତ ସାପମାନଙ୍କ ନେଚର୍ ସେଇଆ, ଏ ଗାତ ଫାତ ଦେଖିକି ମୂଷା ପଛେ ପଛେ ଯାଇକି ପଶିଯାଆନ୍ତି। ତ ତାକୁ ବିପଦ ଅନୁଭବ ହେଲେ ସେ ସିଆଡ଼ୁ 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 କେମିତି ପଶି ପଶି ଯାଆନ୍ତି। ତ ଘର ଚାରିପଟ ସଫା ରଖନ୍ତୁ, ଗାତ ଫାତ ଜମାରୁ ରଖିବେନି। ତ ବର୍ତ୍ତମାନ ଖରା ଦିନ ଆସିବ, ସାପମାନଙ୍କ ତାଣ୍ଡବ ଚାଲିବ, ସାପମାନେ ପୁରା ବାହାରିବେ। ଶୀତ ଦିନ ଯାକ 4 ମାସ ଯାକ ସିଏ ଗୋଟେ ଜାଗାରେ ଥିଲେ, ଲୁଚିକି ଥିଲେ, ନ ଖାଇ ନ ପିଇ ଭୋକ ଉପାସରେ ଥିଲେ। ତ ବାହାରିବେ ସିଏ। ତ ସାବଧାନ ସହିତ ରହିବେ, ଚାରିପଟ ଘର ଚାରିପଟ ଫିନାଇଲ୍ ଫିନାଇଲ୍ ପକାଇବେ। ତ ଚାଲନ୍ତୁ, ସାପ ଟିକେ ଟିକେ ଛାଡ଼ିଦେବା। ଏଇଟା ହେଉଛି ନାଗ ସାପ। ଯାହା ହଉ, କାହାକୁ କାମୁଡ଼ା କାମୁଡ଼ି ବି କରିନି। ବହୁତ ବିଷାକ୍ତ ସାପ ଗୋଟେ ନାଗ ସାପ। ତ ଏଇଠି ତାକୁ ରିଲିଜ୍ କରିଦେବା, ସେ ଆରାମସେ ଜଙ୍ଗଲରେ ତା ଜୀବନ ଯାପନ କରିବ। ଯା। ତ ନାଗ ସାପର ନେଚର୍ ଆପଣ ଦେଖିପାରୁଥିବେ, ଟିକେ ବିପଦ ଅନୁଭବ ହେଲେ ସେ ଫଣା ଟେକି ଦେଉଛି ସାଙ୍ଗେ ସାଙ୍ଗେ। ଫଣା ଟେକି ଆମକୁ ଡରେଇବାକୁ ଚେଷ୍ଟା କରିବ। ତ ଦେଖିପାରୁଥିବେ, ସେ ଆମକୁ ଦେଖିକି କେମିତି ଏପଟକୁ ଅନେଇଲେନି। ଯାହାରି ଯାହାରି ଯା। ଇଏ ଭାଇ, ଦେଖିପାରୁଥିବେ, ଇଏ ଭାଇ କେମିତି ଠିଆ ହେଲାଣି ସେ। ସେମିତି ହିଁ ନାଗ ସାପ ଠିଆ ହେଇ ପଡ଼ନ୍ତି ଯାହାକୁ ବହୁତ ଡରି ଯାଇଥାନ୍ତି, ବିପଦ ଅନୁଭବ ହୋଇଥାଏ। ଛାଡ଼ିଲା ବେଳେ ଟୋଟାଲି ଯିବେନି, ଏମିତି ଠିଆ ହେଇଥିବେ ଫଣା ଟେକି। ତ ବହୁତ ଥର ଆମ ସାଙ୍ଗରେ ଏମିତି ହେଇଛି। ଯାହାରି ଯାହାରି ଯାହାରି। ଆପଣ ଦେଖିପାରୁଥିବେ, ସେ ପୁରା ଫଣା ଟେକିକି ଗାରା ଖରା ହେଲାଣି। ଆରେ ଆ ଆ ଆ, ସେ ଆଉ ଯିବନି ମୋତେ ଲାଗୁଛି, ତାକୁ ଆମେ ଛାଡ଼ିକି ଯିବାକୁ ପଡ଼ିବ। କିଟା ରହିଗଲା। ଯା ଯା, ତ ଛାଡ଼ିଲୁ, ଯା। ତ ସାପର କାନ ନଥାଏ, ସେ କିଛି ବି ଶୁଣିପାରେନି। ଆମ ପାଦର କମ୍ପନ ଆଉ ଦେଖିକି ସେ ଜାଣିପାରେ କିଏ ଅଛି ତା ପାଖରେ। ତ ଆଉ ଗୋଟେ କଥା, ସାପ କ୍ଷୀର ପିଏନି। ଗୋଟେ ଅନ୍ଧବିଶ୍ୱାସ ରହିଯାଇଛି ସାପ କ୍ଷୀର ପିଏ ବୋଲି, ସେମିତି କିଛି ନାହିଁ। ସେ ଖାଲି ଫିଲ୍ମରେ। ଆଉ ସାପ ଏଇଟା ହେଉଛି ବିଷାକ୍ତ ସାପ ଗୋଟେ, ଯେତେବେଳେ କାମୁଡ଼ୁଛି ମେଡ଼ିକାଲ ଯିବ। ଯା ସିଆଡ଼େ, ଯା ଯା ସିଆଡ଼େ। ବାବାରେ, ଆଉ ହେଇକି ରହିଲାଣି, ଆଉ କୋଉ ସେ ଯିବ? ହଁ, ଯାଉ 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 ଯାଉ, ଯାହାରି, ହଁ ଯାହାରି ଯାହାରି, ସେପଟକୁ ଯାହାରି। ତା ନିଜ ଛାଇକି ଦେଖିଲାଣି। ଯା, ସେ ଛାଇ କେମିତି କେମିତି ରହିଥା। ଆଉ ସେ ତାର ଦୂର ବାଟକୁ ଗଲେ ସେ ଯା ଯିବ ଆପେ ଆପେ, ନହେଲେ ଏମିତି ଯିବନି। ତ ଆପଣ ଦେଖିପାରୁଥିବେ, ଆମେ ତାକୁ ଛାଡ଼ିକି ଏଠିକି ପଳେଇ ଆସିଲୁ, ତଥାପି ସେମିତି ଫଣା ଟେକିକି ସେଠି ଅଛି। ସେ ଟୋଟାଲି ଯାଉନି, ରାଗି ଯାଇଛି, ପୁଣି ଡରିକି ଅଛି, ସେଥି ଯୋଗୁଁ ଫଣା ଟେକି ସେ ଅଛି। ତ ଖୋଳା ଏଠି ଆମେ ଡବାଟାକୁ ଭଲରେ ଖୋଳା ଦେଇକି ଫିଙ୍ଗିଦେବା, କାରଣ ଏଥିରେ ବି ଜୀବଜନ୍ତୁ ମୁହଁ ପୁରେଇ ଦେବେ, ଜଙ୍ଗଲ ଜାଗା। ତ ଭଲ ଟାଇଟ୍ ଦେଇକି ଫୋପାଡ଼ି ଦେବା। ତ ଆପଣମାନେ, ଆମେ ତାକୁ ଛାଡ଼ିକି ପୁରା ପଳେଇ ଆସିଲୁ, ସେ ଆରାମସେ ଯିବ। ନହେଲେ ସେଠି ଯଦି ଠିଆ ହେଇଥାନ୍ତୁ, ସେ ଫଣା ଟେକି ସେମିତି ଥାନ୍ତା। ତ ସେଥି ଯୋଗୁଁ ତାକୁ ଛାଡ଼ିକି ପଳେଇ ଆସିଲୁ। ତ ଆମେ ବର୍ତ୍ତମାନ ଯିବୁ ଘରକୁ। ତ ମୁଁ ରହୁଛି, ପୁଣି ତ ଦେଖା ଗୋଟେ। ସମସ୍ତ ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି।